କେନ୍ଦୁଝରରେ ଏହି ହାଡ଼ଭଙ୍ଗା ଶୀତ ଲହରୀ ଭିତରେ ବନ୍ଦ ହେଉନି ବିଭିନ୍ନ ମେଳାର ସମ୍ଭାର। ଗୋଟେ ପରେ ଗୋଟେ ମେଳାର ଉପଭୋଗ କରୁଛନ୍ତି କେନ୍ଦୁଝର ଟାଉନ ତଥା ସେ ଅଞ୍ଚଳର ଆଖପାଖ ଲୋକେ। ସେପଟେ ବ୍ୟବସାୟ କରୁଥିବା ବିଭିନ୍ନ ଅନୁଷ୍ଠାନ ନିଜର ଜିନିଷକୁ ଧରି ବସି ରହୁଛନ୍ତି କେନ୍ଦୁଝର ଟାଉନ ହଲ୍ ପାଖରେ ଥିବା କାଳୀ ପଡ଼ିଆରେ। ସବୁବେଳେ କିଛି ନା କିଛି ମେଳାକୁ ଆଦରି ନେଉଛି କାଳୀ ପଡ଼ିଆ। ଶୀତଦିନେ ଜିଲ୍ଲାର ଗୋନାସିକା ମହୋତ୍ସବ ପରେ ପରେ ପୁଣି ଆରମ୍ଭ ହୋଇଯାଇଛି ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା, ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ବିଭିନ୍ନ ପ୍ରକାର ଘର ଉପକରଣ, ହସ୍ତତନ୍ତ, ଘରୋଇ ଉପକରଣ, ମସଲା, ବଡ଼ି, ଟସର, ବସ୍ତ୍ର, ଝୋଟ ଶିଳ୍ପ ଇତ୍ୟାଦି ସରକାରଙ୍କ ତରଫରୁ ମିଳୁଥିବା ଷ୍ଟଲରେ ବସି ରହିଛନ୍ତି। ଅଞ୍ଚଳର ଲୋକମାନେ ଏ ମେଳାକୁ ବେଶ ଭଲ ଭାବେ ଉପଭୋଗ କରିବା ସହିତ ନିଜର ପସନ୍ଦର ଦ୍ରବ୍ୟ କିଣି ନେଉଛନ୍ତି। ଏଥିସହିତ ବିଭିନ୍ନ ଜିଲ୍ଲାରୁ ଆସୁଥିବା ବ୍ୟବସାୟ ଅନୁଷ୍ଠାନ ସରକାରଙ୍କ ବ୍ୟବସ୍ଥାକୁ ବେଶ ପସନ୍ଦ କରିଥିବାର ଦେଖାଦେଇଛି। ଏହା ସହିତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଳା ଅନୁଷ୍ଠାନକୁ ନେଇ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ଶୀତ ସନ୍ଧ୍ୟାରେ ଗରମ ଲେମନ ଚା ସହିତ ମେଳାର ମଜା ନେଉଛନ୍ତି କେନ୍ଦୁଝରବାସୀ।
ଆପଣ ନାଁଟା କହିବେ ଏବଂ କୋଉଠୁ ଆସିଛନ୍ତି ଆଉ କ'ଣ କରୁଛନ୍ତି?
ମୋ ନାଁ ଚନ୍ଦ୍ରଶେଖର ମହାନ୍ତି, ଘର ମରେଇଗାଁ, ଡିଷ୍ଟ୍ରିକ୍ଟ କେନ୍ଦୁଝର। ଏ ଝୋଟ ଶିଳ୍ପରେ ମୁଁ ଆଜକୁ 40 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଏ ଯାହା ହଉ, ଏ ମେଳାରେ ଆଜି ଯେଉଁ ସୁଭଦ୍ରା ମେଳା ପଡ଼ିଛି ଆମ କେନ୍ଦୁଝର ଜିଲ୍ଲାରେ, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଯେଉଁ ବୁଲିକି ମୁଁ ବିକ୍ରି କରୁଥିଲି, ତା ପ୍ରତିବଦଳ ମୋତେ ଯେଉଁ ଷ୍ଟଲ୍ ମିଳିଛି, ସେଥିରେ ମୁଁ ବହୁତ ଖୁସି ହେଉଛି ଏବଂ ଦୁଇ ପଇସା ରୋଜଗାର କରୁଛି ଆଉ ଦୁଇ ପଇସା ଭଲ ବି ମିଳୁଛି। ତେଣୁ ଏହାକୁ ଜୀବନ ଜୀବିକା କରିକି ମୁଁ ବଞ୍ଚିତ ରହୁଛି।
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।